ହ୍ୟାଲୋ ନାନୀ ଲୋ। ହଁ, ଦଶହରା ଦିନ ପୁରୋହିତ 8ଟା ବେଳୁ ଆଇଲେ, ପୂଜା ସରିଲା ବେଳୁ 9ଟା ହବ। ଆଉ ଏଠି ଶୁଣୁନୁ, ପୂଜା ପୂଜି ସରିଲା ପରେ ରାତି ମୁଁ ସାନ ଯାଉ ପଚାରିଲି, କାଲି ଉପବାସ ବାସିଟା କଣ ଖାଇବା? କହିଲା ଆମ୍ବିଳ କରିବା। ମୁଁ କହିଲି ନାଇଁ ବା, ମିଠା ମିଠା ଆମ୍ବିଳ ଭଲ ଲାଗିବ ଇଲୋ, କାଞ୍ଜି କରିବା। କହିଲା ହଁ, କାଞ୍ଜି କରିବା, ଆଉ ତା ସାଙ୍ଗରେ ଜିରା କଞ୍ଚା ଲଙ୍କା ଦେଇକିରି ଚୁନଚୁନି ଆଳୁ ଭଜା କରିବା। ମୁଁ କହିଲି ହଁ, ଆଉ ବାରିଆଡୁ ଯୋଉ ବୋଇତାଳୁ ଫୁଲ ଫୁଟିଛି ସେଟା ଆଣିକିରି ପିଠଉ ଭଜା କରିବା ଇଲୋ। କହିଲା ହଁ, ଆଉ ବାଇଗଣ ଟିକେ ସୋରିଷ ବଟା ଦେଇକିରି ଭଜା କରିବା, ଆଉ ଛତୁ ଟିକେ ଆଣି ଭାଜି କି। ମୁଁ କହିଲି ହଁ। ଏମିତି କହିଲା। ହେଲା, ସକାଳୁ ଉଠିଲା ବେଳୁ ଏ ମା, ସାନ ଯା ଖାଲି କୁନ୍ଥେଇ ସୁଳେଇ ହଉଛି, ମୁହଁ ଫର ଫର କରି ରହିଛି। ଆଉ ମୁଁ ହେଲେ ମତେ ବଡ ହାଲିଆ ଲାଗୁଛି, ଗୋଡ ହାତ ଚଳୁନି, ମୁଁ ହେଲେ ଏକଲା କରିପାରୁଛି ଇଲୋ? ସିଏ ସିନା କାଟି ବାଟିକିରି ଛତୁ ଯା ଟିକେ ବାଛି ବୁଛି ଦେଲେ ସିନା ମୁଁ କଣ କରି। ମୁଁ କହିଲି ହଇଲୋ, ଆଉ କାହିଁ କିଛି କରିଦେଲୁନୁ କାଲି ଏତେ କଥା ହେଲେ? କହିଲା ନାଇଁ ହେ, ବଡ ହାଲିଆ ଲାଗୁଛି, ଆଜି ଆଉ କିଛି କରିପାରିବାନି, ଚାଲ ଆଳୁ ଚଟଣି ପଖାଳ ଭାତ କରିକି ଖାଇଦା। ମୁଁ ହେଲେ କହିଲି ହଁ, ଆଳୁ ଚଟଣି ପଖାଳ ଭାତକୁ ଟମାଟୋ ପାଣି କି ଲାଗିଲା ଲୋ ନାନୀ, ଓହୋ, ଆତ୍ମା ଶାନ୍ତି। ସେ ଛଅ ତୁଣ ନ ଭଜା ହେଲେ କାମକୁ ଆଇବନି। ପେଟେ ପେଟେ ଖାଇଲୁ, ଶାନ୍ତିରେ ଶୋଇଲୁ, ହେଲା ଉପାସ ଭାଙ୍ଗିଲା।